ଲୁଚିଛି ମାଲକାନଗିରିରେ। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କର ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନ ଏବେ ମାଲକାନଗିରି ଜଙ୍ଗଲରେ ଲୁଚିଛନ୍ତି। ଏକଥା ଆମେ ଏଥିପାଇଁ କହୁଛୁ କି କିଛି ଦିନ ତଳେ ପୁଷ୍ପା 2ର ଟିଜର ରିଲିଜ ହୋଇଥିଲା, ଯାହାକୁ ବର୍ତ୍ତମାନ 70 ମିଲିୟନରୁ ଅଧିକ ଲୋକେ ଦେଖିସାରିଲେଣି। ଦର୍ଶକ ବନ୍ଧୁ, ଏହାରି ଭିତରେ ଯାହା ଟିଜର କହୁଥିଲା ପୁଷ୍ପା 2ର କାହାଣୀ। ତିରୁପତି ଜେଲରୁ ଫେରାର ହୋଇଥିଲେ ପୁଷ୍ପା। ହଁ ଦର୍ଶକ ବନ୍ଧୁ, ପୁଷ୍ପା ଗିରଫ ହୋଇ ଜେଲରେ ଥିଲେ ଆଉ ତିରୁପତି ଜେଲରୁ କୁଆଡ଼େ ଫେରାର ହୋଇଯାଇଥିଲେ। ପୋଲିସ କହିଲା ପୁଷ୍ପା ଆଉ ଜୀବନରୁ ନାହିଁ। ପୋଲିସ କହିଲା ପୁଷ୍ପା ଆଉ ଜଙ୍ଗଲରେ ନାହିଁ। ପୋଲିସ କହିଲା ପୁଷ୍ପାକୁ ଜଙ୍ଗଲ ଭିତରେ କିଏ ଗୁଳି କରି ହତ୍ୟା କରିଛି। କିନ୍ତୁ ସାଧାରଣ ଲୋକେ ବିଶ୍ୱାସ କରୁନଥିଲେ। ସାଧାରଣ ଲୋକେ ବିଶ୍ୱାସ କରୁନଥିଲେ ପୁଷ୍ପାର ମୃତ୍ୟୁକୁ। ଆଉ ଏହାରି ଭିତରେ ଏକ ଗଣମାଧ୍ୟମର ଷ୍ଟିଙ୍ଗ ଅପରେସନର ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁ ଭିଡିଓରେ ବାଘ ପଛକୁ ଯାଉଥିଲା ଆଉ ଡାଇଲଗ ଥିଲା, ଜଙ୍ଗଲର ପଶୁ ସେତେବେଳେ ପଛକୁ ଯାଏ ଯେତେବେଳେ ବାଘ ଆସେ, ଆଉ ବାଘ ସେତେବେଳେ ପଛକୁ ଯାଏ ଯେତେବେଳେ ପୁଷ୍ପା ଆସେ। ହଁ ଦର୍ଶକ ବନ୍ଧୁ, ତାପରେ ହୋଇଥିଲା ପୁଷ୍ପାର ଏଣ୍ଟ୍ରି ଆଉ ସମସ୍ତେ କହିଥିଲେ ପୁଷ୍ପା ଜିନ୍ଦା ହେ, ପୁଷ୍ପା ବଞ୍ଚିଛି। ଆଉ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାର ଲୋକେ କହୁଛନ୍ତି ତିରୁପତି ଜେଲରୁ ଫେରାର ହୋଇଥିବା ପୁଷ୍ପା ଏବେ ମାଲକାନଗିରି ଜିଲ୍ଲା ଜଙ୍ଗଲରେ ଲୁଚିଛି। ହଁ ଦର୍ଶକ ବନ୍ଧୁ, ବିଚ୍ଛିନ୍ନ ଅଞ୍ଚଳ ମାଲକାନଗିରିରେ ଖୁଲମ ଖୁଲା ବୁଲୁଛି ପୁଷ୍ପା। ହଁ, ସମସ୍ତଙ୍କର ପ୍ରିୟ ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନ। ଦର୍ଶକ ବନ୍ଧୁ, ଯେତେବେଳେ ସ୍ୱାଭିମାନ ଅଞ୍ଚଳରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2 ସୁଟିଂ ଚାଲିଛି, ଠିକ୍ ସେତିକି ବେଳେ ପୁଷ୍ପା 2ର ଟିଜର ରିଲିଜ ହୋଇଥିଲା। ଆଉ ଟିଜରରୁ କାହାଣୀ ଏମିତି ହୋଇଛି ଯେ ତିରୁପତି ଜେଲରୁ ଫେରାର ହୋଇଥିବା ପୁଷ୍ପା ଯେ ଜଙ୍ଗଲରେ ଘୁରି ବୁଲୁଛି, ସେ ଜଙ୍ଗଲ ହେଉଛି ଆମ ଓଡ଼ିଶାର ଜଙ୍ଗଲ, ଆମ ସ୍ୱାଭିମାନ ଅଞ୍ଚଳର ଦୃଶ୍ୟ, ଆମ ମାଲକାନଗିରି ଜିଲ୍ଲାର ଦୃଶ୍ୟ। ଆଉ ଲୋକେ କହୁଛନ୍ତି ତିରୁପତି ଜେଲରୁ ଫେରାର ହୋଇଥିବା ପୁଷ୍ପାରାଜ ଏବେ ମାଲକାନଗିରି ଜିଲ୍ଲା ଜଙ୍ଗଲରେ ଘୁରି ବୁଲୁଛି। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.